ଜୟ ଜଗନ୍ନାଥ ବନ୍ଧୁମାନେ, ବହୁତ ଫଲୋଅର୍ସମାନଙ୍କ ରିକ୍ୱେଷ୍ଟ ଥିଲା, ଦିଦି ମାଣ୍ଡିଆରେ କିଛି କରନ୍ତୁ। ଦେଖନ୍ତୁ, ମୁଁ ଆଜି ମାଣ୍ଡିଆରେ ରୁଟି କରିଛି। କେତେ ନରମ ରୁଟି ହେଇଛି ମୋର, ପୁରା ଫୁଲିକି ରୁଟିଟା ହେଇଛି। ଆଉ ପରଟା କରିଛି। ଆଉ ବ୍ରତ ଦିନମାନଙ୍କରେ ଯେଉଁ ଆଳୁ ସନ୍ତୁଳା ଖାଉଛନ୍ତି, ମୁଁ ସେ ଆଳୁ ସନ୍ତୁଳାଟା ବି କରିଛି। ଚାଲନ୍ତୁ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ଭିତରେ। ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। କିନ୍ତୁ ଆପଣ ଏକ୍ଜାକ୍ଟ ମେଜରମେଣ୍ଟରେ କରିବେ କହିଲେ ଆପଣଙ୍କର ଅଟାଟା ଜମା ମୋଟା ହେବନି କି ପତଲା ହେବନି, ବଢ଼ିଆରେ ହେବ। ମୁଁ ଚୁଲି ଉପରେ ଗୋଟେ ଡେକ୍ଚି ନେଇଯାଇଛି। ସେ ଡେକ୍ଚିରେ ମୁଁ 2 ଗିନା ପାଣି ଦେଇଦେଇଛି। ମୁଁ ସେଥିରେ ଗୋଟେ ଅଧା ଚାମଚ ଘିଅ ଦେଇଛି। ଆପଣ ଚାହିଁଲେ ଗୋଟେ ଚାମଚଟି ବି ଦେଲେ ହେବ। ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ, ନହେଲେ ଅଧା ଚାମଚ ଲୁଣ ଆପଣ ଦେଇଦେବେ। ମୁଁ ଲୁଣଟା ଦେବା ପାଇଁ ବର୍ତ୍ତମାନ ଭୁଲି ଯାଇଛି, ପଛରେ ଦେଇଛି। ପାଣିଟା ଆମର ଭଲ ଭାବେ ବିବୁସିଗଲା। ସେଥିରେ ଆମର ମାଣ୍ଡିଆ ଚୁନା, ଯେଉଁ ଗିନାରେ ଆମେ ମାପିକି ପାଣି ନେଇଥିଲେ, ସେ ଗିନାରେ 2 ଗିନା ଆମେ ଚୁନା ଦେଇଦେବା। ଆପଣ ଯେତିକି ପରିମାଣର ପାଣି ନେବେ, ସେତିକି ପରିମାଣରେ ଆପଣ ଚୁନାଟା ଦେବେ। ଆମର ଘିଅଟା କ'ଣ ପାଇଁ ଦିଆହେଉଛି? ଆମର ମାଣ୍ଡିଆ ଚୁନାଟା ଲମ୍ସ ରହିବନି, ଗୁଳା ହେବନି ବୋଲି କହିକି ଘିଅ ଟିକେ ଦିଆହେଉଛି। ଆଉ ସଇନ୍ଦବ ଲୁଣ ମୁଁ ପକାଇଛି, ଆପଣ ନର୍ମାଲ ଲୁଣ ପକାଇଲେ ବି ହେବ। ଦେଖନ୍ତୁ, ଚୁଲିକୁ ମୁଁ ବର୍ତ୍ତମାନ ବନ୍ଦ କରିଦେଇଛି। ପାଣି ବଏଲ୍ ହେଲା ପରେ ଆପଣ ବନ୍ଦ କରିଦେବେ। ବନ୍ଦ କରିକି ସେଥିରେ ଚୁନାଟାକୁ ଘାଣ୍ଟିବେ। ମୁଁ ଲୁଣଟା ଦେଇଦେଉଛି, କ୍ଷମା କରିବେ, ମୁଁ ପ୍ରଥମରୁ ଲୁଣଟା ଦେଇନଥିଲି। ଲୁଣଟା ଦେଇକି ବି ଭଲ ଭାବେ ମିଶାଇଦେବି। ତାପରେ କଭର୍ କରିକି ମୁଁ ଟିକେ 5 ମିନିଟ୍ ରଖିଦେବି। 5 ମିନିଟ୍ ରଖିଦେଲେ ଆମର ଅଟାଟା ନରମ ହେଇକିରି ବଢ଼ିଆରେ ସେଟ୍ ହେଇଯିବ। ଆପଣ ଏପରି ଭାବରେ ଆମର ମାଣ୍ଡିଆର ରୁଟି ବା ପରଟା କରିବେ କହିଲେ ବହୁତ ବଢ଼ିଆ ହେଇକିରି ହେବ, ବଢ଼ିଆ ନରମ ନରମ ହେବ। ବର୍ତ୍ତମାନ ଥଣ୍ଡା ହେଇଗଲା, ମୁଁ ତାକୁ ଥାଳିକୁ ବାହାର କରିଦେବି। ଚୁଲି ଉପରେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ 2 ଚାମଚ ମୁଁ ଘିଅ ନେଇଯାଇଛି। ଗୋଲମରିଚ କିଛି ଦରଦରା ଛେଚି ଦେଇଛି। ଗୋଟେ ବଡ଼ ଚାମଚରେ ଚାମଚଟି ମୁଁ ଏଥିରେ ଦେଇଦେଉଛି। ଗୋଲ ଜିରା ଗୋଟେ ଚାମଚଟି ଦେଇଦେଲି। ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ତେଜପତ୍ର 2ଟା ମୁଁ ଦେଇଦେଉଛି। ତେଜପତ୍ର 2ଟା ଦେଲା ପରେ ଅଦା ଟିକେ ମୁଁ ଛେଚି ଦେଇଛି, 1 ଇଞ୍ଚ ଅଦା ସେଥିରେ ଦେଇଦେଉଛି। ଆମର ଜିରା ଭଲ ଭାବେ ଫୁଟିଯିବ। ଆମର ଅଦାଟା ଟିକେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, କଞ୍ଚା ଆଳୁ ମୁଁ ଚୋପା ବାହାର କରିକି ଭଲ ଭାବେ ଧୋଇ ଦେଇଛି, ବଡ଼ ବଡ଼ ପିସ୍ କରି କାଟିଛି, ମୁଁ ସେଥିରେ ଦେଇଦେଇଛି। ତାପରେ ଆମେ ଯେତିକି ପାଣି ଚାହିଁବା ସେତିକି ପାଣି ଦେଇଦେବା। ତାପରେ ସୈନ୍ଧବ ଲୁଣ ଦେଇଦେବା। ପ୍ରେସର୍ କୁକର୍ କଭର୍ କରିକି ଆମେ 2ଟା ହୁଇସେଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ହୁଇସେଲ୍ ଆସିବ, ଆଉ ଥରେ ପୁଣି ହୁଇସେଲ୍ ପୁରା ପଳେଇବ କହିଲେ ଆମର ବଡ଼ ବଡ଼ ପିସ୍ ଆଳୁ ଗୁଡ଼ାକ ସିଝିଯିବ, ଆମର ସିଝା ଆଳୁ ତରକାରୀ ଭଳିଆ ଲାଗିବ। ଦେଖନ୍ତୁ, ମୁଁ ଥାଳିକୁ ବାହାର କରିଦେଲି। ଆମର ଯେଉଁ ମାଣ୍ଡିଆ ଅଟାଟା ଥଣ୍ଡା ହେଇଗଲାଣି ଟିକେ ଟିକେ, ଆହୁରି ବି ଗରମ ଅଛି। ମୁଁ ତାକୁ ଭଲ ଭାବେ ଚକଟି ଦେବି। ଆପଣ ପାଣି ହାତ ହେଇକି ଚକଟିଲେ ହେବ, ଆପଣ ଘିଅ ହାତ ହେଇକି ଚକଟିଲେ ହେବ, ଆପଣଙ୍କର ଯେମିତି ଇଚ୍ଛା ସେ ପ୍ରକାରରେ ଆପଣ ଚକଟିବେ ଗଲେ ହେବ। ଯଦି ଏ ଷ୍ଟେଜ୍ରେ ଆପଣଙ୍କୁ ମାଣ୍ଡିଆ ଅଟାଟା ଟିକେ ଶୁଖିଲା ଶୁଖିଲା ଲାଗୁଛି, ତାହେଲେ ଆପଣ ଗୋଟେ ଚାମଚଟି ଖଣ୍ଡେ ପାଣି ପକାଇକି ଚକଟି ଦିଅନ୍ତୁ। ଯଦି ଶୁଖିଲା ଲାଗୁନି, ଆପଣ ଯଦି ନର୍ମାଲ୍ ଲାଗୁଛି କହିଲେ ଘିଅ ହାତ ହେଇ ଚକଟି ଦିଅନ୍ତୁ, ନହେଲେ ପତଳା ହେଇଯିବ। ନହେଲେ ଏମିତି ବି ଖାଲିରେ ଚକଟିଲେ ବି ହେବ, କିନ୍ତୁ ଆପଣ ଭଲ ଭାବରେ ଚକଟି ଦେବେ। ମୋ ଲୁଣ ଗୁଡ଼ାକ ଭଲ ଭାବେ ମିଶିନି, ସେଇଥିଲାଗି ମୁଁ ତାକୁ ଭଲ ଭାବେ ଟିକେ ମିଶାଇ ଦେଉଛି। ଆଉ ତାକୁ 2-3 ମିନିଟ୍ ଭଲ ଭାବରେ ମୁଁ ଚକଟି ଦେଲି। ଚକଟି ସାରିଲା ପରେ ଆମେ ରୁଟି ଗୁଳା ଯେମିତି କରୁଛେ, ସେ ପ୍ରକାରର ସବୁ ଯାକ ଗୁଳା କରିଦେବା। ଦେଖନ୍ତୁ, ମୁଁ ସବୁତକ ଗୁଳା କରିଦେଲି। ତାପରେ ମୁଁ ବେଲଣା ପିଢ଼ା ନେଇଯାଉଛି। ସେଥିରେ ସେଇ ମାଣ୍ଡିଆ ଚୁନା, ଅନ୍ୟ ଚୁନା କିଛି ନେଇନି, ମୁଁ ମାଣ୍ଡିଆ ଚୁନା ହିଁ ନେଇଛି। ମାଣ୍ଡିଆ ଚୁନାରେ ହିଁ ତାକୁ ମୁଁ ବେଲି ଦେଉଛି। ଆପଣ ତା ପୂର୍ବରୁ ଗୁଳା ଗୁଡ଼ାକ ଘୋଡ଼େଇକି ରଖୁଥିବେ, ନହେଲେ ଗୁଳା ଗୁଡ଼ାକ ଘୋଡ଼େଇକି ନ ରଖିଲେ ଆମର ରୁଟି ଗୁଡ଼ାକ ଦାନ୍ତୁରା ଦାନ୍ତୁରା ହେଇଯିବ। ଆଉ ଆପଣ ମାଣ୍ଡିଆର ଯେତେବେଳେ ବେଲୁଥିବେ ରୁଟିଟା, ଟିକେ ସାଙ୍ଗେ ସାଙ୍ଗେ ବୁଲେଇ ବୁଲେଇକି ତାକୁ ବେଲୁଥିବେ କହିଲେ ସାଇଡ଼୍ ଗୁଡ଼ା ଦାନ୍ତୁରା ହେବନି, ନହେଲେ ଦାନ୍ତୁରା ଦାନ୍ତୁରା ହେଇଯିବ। ଆଉ ଘୋଡ଼େଇକି ହିଁ ରଖିବେ ଗୁଳା ନିଶ୍ଚିତ ଭାବରେ, ନହେଲେ ଆମର ଏପଟେ ବେଲିଲା ବେଳେ ସେଇଟା ଶୁଖିଲା ହେଇକି ଦାନ୍ତୁରା ହେଇଯିବ। ବର୍ତ୍ତମାନ ମୁଁ ବେଲିଦେଲି ସବୁତକ ରୁଟି। ଚୁଲି ଉପରେ ତାୱା ବସେଇଦେଲି। ତାୱା ମୋର ଗରମ ହେଇଗଲାଣି। ସେଥିରେ ମୁଁ 2ଟା ରୁଟି କରିଦେଉଛି। ମୁଁ ସେକା ରୁଟି 2ଟା କରିଦେବି, ତାପରେ ପରଟା 2ଟା କରିବାର ଦେଖେଇଦେବି ଆପଣଙ୍କୁ। ପୁରା ହାଇ ଫ୍ଲେମ୍ କରି ଆପଣ ବସେଇବେ, ଜମା ସ୍ଲୋ ଫ୍ଲେମ୍ କରିବେନି। ରୁଟିଟା ସବୁବେଳେ ହାଇ ଫ୍ଲେମ୍ରେ ବସେଇବେ। ଯେକୌଣସି ରୁଟି କରୁଛନ୍ତି କରନ୍ତୁ, ଆପଣ ପ୍ରଥମରୁ ତାୱା ପୁରା ଗରମ କରିବେ, ହାଇ ଫ୍ଲେମ୍ କରିବେ। ଆଉ ରୁଟିକୁ ବେଶୀ ସମୟ ତାୱାରେ କେବେ ହେଲେ ଆପଣ ଭାଜିବେନି। 2ଥର ହାଲକା ହାଲକାରେ 2ଥର, ଦେଖୁଛନ୍ତି ନା ମୋର ହାଲକା କଲର୍ ହେଲା, 2ଥର ଓଲଟେଇ ଦେଇକି ତାପରେ ଆପଣ ଚୁଲିରେ ସେକିଦେବେ।
ବହୁତ ନରମ ମାଣ୍ଡିଆ ରୁଟି ହେବ। ଆପଣ ଏପରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ବଢ଼ିଆରେ ସେକି ହେଇଗଲା। ପୁଣି ମୁଁ ତାୱା ନେଇଗଲି, ଆଉ ଗୋଟେ କରିଦେଉଛି। ଆଉ ତା ପୂର୍ବରୁ ଆପଣ କେଉଁ ଗାଁରୁ, କେଉଁ ଦେଶରୁ, କେଉଁ ସହରରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ମୋର କେତେ ବେଲୁନ୍ ଭଳିଆ ଫୁଲିଗଲା। ନାଲି କଲର୍ଟା ହେଇଥିବା ଯୋଗୁଁ ଭଲ ଭାବେ ଜଣାପଡ଼ୁନି, କିନ୍ତୁ ବହୁତ ବଢ଼ିଆରେ ମୋର ଫୁଲିଯାଇଛି। ତାପରେ ମୁଁ ତାକୁ ସେକି ଦେଉଛି। ମୋ ରୁଟି ଫୁଲିବନି, କାରଣ ମୋର ରୁଟି ଚିରିଗଲାଣି। ଚିରିଗଲେ କେବେ ବି ଫୁଲିବନି, କିନ୍ତୁ ବହୁତ ନରମ ରୁଟି ହେଇଛି। ମୁଁ ସେଥିରେ ଘିଅ ଟିକେ ଉପରେ ଲଗେଇଦେଲି। ଆପଣ ଚାହିଁଲେ ଘିଅ ଲଗାନ୍ତୁ, ନ ଲଗାନ୍ତୁ। ଚାଲନ୍ତୁ, ଆମେ ପରଟା ଦୁଇଖଣ୍ଡ କରିଦେବା। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଇଁ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ପରଟାଟା ଗୋଟେ ସାଇଡ଼୍ ସେକି ହେଇଗଲା ପରେ ମୁଁ ସେଥିରେ ହାଲକା ଘିଅ ଦେଇଦେଲି। ଆପଣ ଚାହିଁଲେ ବନସ୍ପତି ଦେଲେ ହେବ, ଆପଣ ଚାହିଁଲେ ନର୍ମାଲ୍ ଅଏଲ୍ ଦେଲେ ହେବ। କେତେ ବଢ଼ିଆରେ ମୋର ପରଟାଟା ଫୁଲିଗଲା। ବର୍ତ୍ତମାନ ଗୋଟେ ପରଟା ହେଇଗଲା। ମୁଁ ପୁଣି ଆଉ ଗୋଟେ ପରଟା କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆପଣ ଖାଲି ଦିନମାନଙ୍କରେ ବି ଏମିତି କରିକି ଖାଆନ୍ତୁ, ନିଶ୍ଚିତ ଭାବେ ନରମ ହେବ। ଆପଣ ମାପ ଅନୁସାରେ କରନ୍ତୁ, ନହେଲେ ପତଲା ଟାଣ ହେଇଯିବ। ଆଉ ଆପଣ ଘୋଡ଼େଇକି 5 ମିନିଟ୍ ରଖିବେ ନିଶ୍ଚିତ ଭାବରେ। ମୋର ଆଉ ଗୋଟେ ବି ପରଟା ହେଇଗଲା। ସେପଟେ ମୋର ପ୍ରେସର କୁକର ସିଟି ପଳେଇଛି। ମୁଁ ସେଥିରେ ମିଲ୍କ ପାଉଡ଼ର ଦେଇଦେଲି। ମିଲ୍କ ପାଉଡ଼ର ଦେଇଦେଲି। ଆଳୁ ଗୁଡ଼ାକ ମୋର ବହୁତ ବଢ଼ିଆରେ ସିଝି ଯାଇଛି। ସିଝା ଆଳୁ ଆଉ ଆପଣ କଞ୍ଚା ଆଳୁ ଭିତରେ କିଛି ଡିଫରେନ୍ସ ଆସିବନି। 2-3 ମିନିଟ୍ ଭିତରେ ଏମିତି ଆପଣଙ୍କର ସନ୍ତୁଳା ହେଇଯିବ। ଆପଣ ଗୋଲମରିଚ ଟିକେ ଅଧିକ ପକାଉଥିବେ, କାହିଁକିନା ଆମର ଲଙ୍କା ପଡ଼ୁନି, ରାଗ ରାଗ ହେଇକି ବହୁତ ବଢ଼ିଆ ହେଇଥିବ। ଦେଖନ୍ତୁ, ବର୍ତ୍ତମାନ ଆମର ସନ୍ତୁଳା, ଆଳୁ ସନ୍ତୁଳା ବି ରେଡ଼ି। ଆପଣ ଉପବାସ ବ୍ରତ ଦିନମାନଙ୍କରେ ଏମିତି ମାଣ୍ଡିଆ ପରଟା ଆଉ ଆଳୁ ସନ୍ତୁଳା କରନ୍ତୁ। ଭଗବାନଙ୍କୁ ଭୋଗ ଲଗେଇକି ନିଜେ ଉପବାସ ବ୍ରତ ଦିନମାନଙ୍କରେ ଖାଆନ୍ତୁ। ଦେଖନ୍ତୁ, ମୋର କେତେ ନରମ ନରମ ହେଇକି କେତେ ଗୁଡ଼ାଏ ପରଟା ମୋର ହେଇଯାଇଛି। ବହୁତ ସଫ୍ଟ, ବହୁତ ସଫ୍ଟ ହେଇଛି। ଯଦି କାହାକୁ ଡାଇବେଟିସ୍ ହେଇଥିବ, ତାହେଲେ ଆପଣ ଏପରି ରୁଟି କରିଦିଅନ୍ତୁ। ଜମା ଘିଅର ବ୍ୟବହାର କରନ୍ତୁନି, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ହେଲ୍ଦି ଫୁଡ଼ଟା ଏଇଟା। କିନ୍ତୁ ଆପଣ ଯେତେବେଳେ ଅଟା ଦଳିବେ, ସେତେବେଳେ ଟିକେ ପାଣିରେ ଘିଅ କି ତେଲ ପକାଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ସନ୍ତୁଳା ଆଉ ମାଣ୍ଡିଆ ପରଟା ହେଇଯାଇଛି। ମୁଁ ଠାକୁରକୁ ଭୋଗ ଲଗେଇଦେଇ ତାପରେ ଖାଇଦେଇ ରହିଲି। ଧନ୍ୟବାଦ।